ଆଜ୍ଞା, ନିହାତି ଭାବରେ କହିବା, ଆମର ରାଜ୍ୟରେ ନୁହଁ, ଏବେ ସାରା ଭାରତ ବର୍ଷରେ ମହିଳା ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଏସବୁ ଦେଖିକି ଯଦି ଏବେ ସଚେତନ ନ ହେବେ ସାଧାରଣ ନାଗରିକ ଏବଂ ପୋଲିସ ପ୍ରଶାସନ, ଆମର ଆଇନ ବ୍ୟବସ୍ଥା ଖାସ କରି ଯଦି ସେତିକି ଷ୍ଟ୍ରଙ୍ଗ ଆଇନ ଥାନ୍ତା ଆମର, ହୁଏତ ଗୋଟେ ଲୋକକୁ ଯଦି ସେତିକି ଦଣ୍ଡ ମିଳିବ, ତାହେଲେ ଅନ୍ୟ ଜଣେ ଯେତେବେଳେ କ୍ରାଇମ୍ କରିବା ପୂର୍ବରୁ ସେଇଟା ଭୟଭୀତ ହେଇଯିବ। ତ ସେ ଭୟ ନାହିଁ ଲୋକଙ୍କ ପାଖରେ, ସେଥିପାଇଁ ଲୋକ ଆଇନକି ଖାତିର କରୁନାହାନ୍ତି। ଯାହା ପାଖରେ ଅର୍ଥବଳ, ଯାହା ପାଖରେ ବାହୁବଳ, ଯାହା ପାଖରେ ଧନବଳ ଅଛି, ସେ ଆଇନକି କିଣିଦେବାର ତା କ୍ଷମତା ଅଛି। ସେଇଥିପାଇଁ ଆଜିକା ଡେଟ୍ରେ ଏସବୁ କ୍ରାଇମ୍ ଦେଖିବାକୁ ମିଳୁଛି। ଆପଣ ବିଗତ ଦିନରେ ଅନେକ କେସ୍ ଦେଖିଛନ୍ତି, ଛୋଟ ଛୋଟ ମାନେ ନାବାଳିକାଠୁ ଧରିକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଅନ୍ୟାୟ ହେଇଛି। ଆଉ ସେମାନେ ନ୍ୟାୟ ପାଇଁ ଯେତେବେଳେ ଆସିଛି, ପ୍ରଶାସନ ଆଖିରେ କଳାପଟି ବାନ୍ଧିକି ବସିଛନ୍ତି।
ସବୁବେଳେ ଆମେ ଶୁଣିଛୁ ଯେ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ ଦ୍ୱାରା କିଛି ଦୁର୍ବୃତ୍ତମାନେ ଡରୁଛନ୍ତି। ପେଟ୍ରୋଲିଂର ଅବହେଳା ଦେଖିବାକୁ ମିଳୁଛି କି ଏ ଜାଗାରେ, ଭରତପୁରରେ? କାହିଁକିନା ଯେଉଁ ଜାଗା ଆମେ ମୋଷ୍ଟ ୱାଣ୍ଟେଡ୍ ଜାଗା ଆମେ କହିପାରିବା, ସବୁବେଳେ ଏଇଠି ଦୁର୍ବୃତ୍ତମାନେ ଅପେକ୍ଷା କରି ରୁହନ୍ତି, ସୁନସାନ ଜାଗା, କାହିଁକି ଅବହେଳା କରୁଛନ୍ତି ପ୍ରଶାସନ?
ନିହାତି ଭାବେ ପ୍ରଶାସନ ଏବେ ଭରତପୁର ଯେତେବେଳେ ପୁରୁଣା ଥାନା ଯେଉଁଠି ଥିଲା, ସେଠି ବି ଯେତେ କେସ୍ ଯାଇଥିଲା, ଏ ଜାଗାରେ ଥାନାରେ ଆଗରୁ 2019ରୁ ଆମେ ଯେତେବେଳେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ହିସାବରେ ଅନ୍ୟ କେସ୍ରେ ଆସିଥିଲୁ, ଅବହେଳା ହେଇଛି। ସମ୍ବଲପୁରରେ ବି ଲୋକ ଆସିଥିଲେ, ଏଠି ଗୋଟେ କିଡ଼ନାପିଂ କେସ୍ ହେଇଥିଲା, ତାକୁ ବି 3 ମାସ ଡିଟେନ୍ କରିଥିଲେ ସେ କେସ୍କୁ। ଯାହା ପାଖରେ ଅର୍ଥ ନାହିଁ କହିଲି ଟିକେ ପୂର୍ବରୁ, ସେମିତି ସେମାନେ ଅବହେଳା ହେଉଛନ୍ତି। ଯେଉଁମାନେ ପଇସା ଦେଇପାରିବେ ସେମାନଙ୍କ କେସ୍ ବହୁତ ଜଲ୍ଦି ମାନେ ଦେଖୁଛନ୍ତି ଆଉ ଆକ୍ସନ୍ ବି ନେଉଛନ୍ତି। ଆଉ ଯେଉଁ ଗରିବ ଲୋକମାନେ ଅସହାୟ ଅବସ୍ଥାରେ ଆସୁଛନ୍ତି ଆଙ୍କ ପାଖକୁ, ସେମାନେ ନିରାଶ ହେଇକି ଫେରିଛନ୍ତି। ଏଇଟା ବିଗତ ଦିନରେ ଆମେ ଦେଖି ଆସୁ, ଖାସ କରି ଭରତପୁର ଥାନାରେ ବେଶୀ।
ଜଣେ ଲୟାର ଆଇନଜୀବୀକୁ ମାରାମାରିବା କି ଇଏ କରିବା, ମାନେ ଭୟ ନାହିଁ କି ପୁଲିସର ଭୟ ନାହିଁ କି ଆଉ?
ଯେତେବେଳେ ଜଣେ ରକ୍ଷକ ସାଜିବ ଭକ୍ଷକ, ସେ ଜାଗାରେ ଆମେ କାହାକୁ ଆଉ ଯିବା? ଯେତେବେଳେ ଆମେ ଗୋଟେ ଆମ ସହିତ ଅନ୍ୟାୟ ହେଲେ ଆମେ ପୋଲିସ କି ଥାନାକୁ, ଦିନ ହଉ ରାତି ହଉ, ଆମକୁ ଆଇନ ମିଳେ, ମାନେ ଆମକୁ ସୁରକ୍ଷା ଥାନାରେ ହିଁ ମିଳେ। ଆଉ ଥାନାରେ ଯଦି ଆମ ସହିତ ନିର୍ଯାତନା ହେବ, ଆଉ ଥାନା ଅଧିକାରୀମାନେ ଯେତେବେଳେ ସନ୍ତୁଷ୍ଟ ରହିବେ, ସେତେବେଳେ ଆମେ କାହା ପାଖକୁ ଯିବା ଆଉ କେଉଁ ଅଧିକାରୀ ରହିବେ, ସେ ଦାୟିତ୍ୱ ସରକାରଙ୍କର। ସରକାର ନିହାତି ଭାବରେ ଏ କେସ୍ ପରେ ଆଗାମୀ ଦିନରେ ଝିଅମାନେ କେମିତି ନ୍ୟାୟ ପାଇବେ, ଆ ଉପରେ ଧ୍ୟାନ ଦେବେ ବୋଲି ମୋର ଆଶା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।